Welcome to my channel. ତ ଆଜି ସକାଳୁ ସକାଳୁ, ମାନେ ଆଜି ତାଙ୍କ ଘରୁ ଆସିବେ ସମସ୍ତେ ସୁକୁର୍ତ୍ତ ପାଇଁ, ଯାହାକୁ ଅଲଗା ଲୋକମାନେ ରିଙ୍ଗ ସେରିମନି କୁହନ୍ତି। ଆଉ ବାକି ହେଲା ପୁଅ ଝିଅ ଆସନ୍ତି, ମାନେ ପୁଅ ଝିଅ ପୁଅକୁ ମୁଦି ପିନ୍ଧାନ୍ତି ଆଉ ମାନେ ଝିଅକୁ ମୁଦି ପିନ୍ଧାନ୍ତି। କିନ୍ତୁ ଆମର ସେମିତି ନୁହେଁ, ଆମର ଅଲଗା। ତାଙ୍କର କିଏ ଗୁରୁଜନ ଲୋକ ଆସିବେ ହେଲେ ମୋତେ ମୁଦି ପିନ୍ଧେଇବେ। ତାପରେ ଏମିତି ପୂଜା ପାଠ ଟିକେ ହୁଏ। ଆଉ ଯେହେତୁ ଆଜି ଆସିଛନ୍ତି ପୁଅ ଘରୁ, ତ ଚାଲନ୍ତୁ ଆଉ ଆଗକୁ ଦେଖିବା କ'ଣ କ'ଣ ହେଉଛି। ଆକ୍ଚୁଆଲି ପୂଜା ପାଠ ହୁଏ। ଆଉ ଆଜିକା ଇଏର ମାନେ ସମସ୍ତେ କହୁଛନ୍ତି ଅଧା ବାହାଘର। ବହୁତ ଜଣ କମେଣ୍ଟ କହୁଛନ୍ତି, ତୁମ ମାନେ ଦେଖା ସରିଗଲାଣି, ତୁମେ ପୁଣି ତାଙ୍କ ଘରେ ରହୁଛ। ଆକ୍ଚୁଆଲି ଦିନେ ମୁଁ ତାଙ୍କ ଘରେ ରହିଯାଇଥିଲି, ମାନେ ଆସିପାରୁନଥିଲି। ତାଙ୍କର ବି ବିଜି ରହୁଛି, ସବୁବେଳେ କାମ କାମ ପାଇଁ ଯାଉଛି। ଆଉ ଥିଲେ ରିଙ୍ଗ ସେରିମନି ସରିନଥିଲା, ଆଉ ଏବେ ରିଙ୍ଗ ଆଜି ହେବ, ଯେହେତୁ ସୁକୁର୍ତ୍ତ ହେବ। ଆଉ ମୁଁ ଘରୁ ବାହାରି ପାରିବିନି। ଆଉ ଯଦି ଯିବି ଯାହା ଘରକୁ, ଗୋଟେ ଦିନ ଆସିବାକୁ ପଡ଼ିବ, ରହି ବି ହେବନି କି ମାମୁଁ ଘର, ପିଉସୀ ଘର, ବାହାଘର ହଉ। ତ ଆଜି ଏମିତି ଯାଇଛି ରିଙ୍ଗ ସେରିମନି ଆଉ ହେଲା। ଆଉ ଚାଲନ୍ତୁ, ଘର ମାନେ ମ୍ୟାରେଜଟା ଯେହେତୁ ଆସିଲାନି, ଆଉ 3-4 ଦିନ ପରେ ମ୍ୟାରେଜ୍ ଯେହେତୁ, ତ ଘର ଭଙ୍ଗା ବି ଚାଲିଛି, କାରଣ ଷ୍ଟାଣ୍ଡ ବନ୍ଧାଯିବ, ଜାଗା ନାହିଁ ନା। ତ ଆମ ଘରଟା ଭଙ୍ଗା ହେଉଛି, ମାନେ ଫାଷ୍ଟ ହେଇଥିଲା ସେଇଟା ଭଙ୍ଗାଲେ ଷ୍ଟାଣ୍ଡ ବନ୍ଧା ହେବ, ଛାତରେ କିଛି ହେବ ଷ୍ଟାଣ୍ଡ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଏଠି ଦେଖିବାକୁ ଆମର ଧାନ ଦିଆହେଇଛି। ଆଉ ଦେଖିବା ସେମାନେ ଆସିବେ ବୋଲି ପାଉଁଜି ପିନ୍ଧି ହେଉଛି। ଆଉ ସେଠି ବାପା ଘର ଭାଙ୍ଗୁଛନ୍ତି। ଭାଇ ପୁଚୁ, ପୁଚୁଆ, ହେ ପୁଚୁ, ପୁଚୁ, ଓଇ ଫୁଚୁ, ଖୋଜିକି ପାଉନି। ଆଉ ସେମାନେ ଆସିବେ ବୋଲି କିଛି ପ୍ରୋଗ୍ରାମ୍ ବି ହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ହେଉଛି। ଆଉ ଯେବେ ସଜା ଦେଇଛୁ ନା? ହଁ, ତୁ ସଫା କରୁଛୁ ନା? ଇଏ ତ ଚୁରୁଣିଟା ଖାଲି ଫ୍ୟାସନ୍।
ସବୁବେଳେ ମୁହଁରେ ପୁରା କାଳି ଦୋକାନ ଜାଣିଛୁ, ସକାଳୁ ପୁରା କେତେ କାମ କରିଛି।
ଜାଣିଛି କେତେ କାମ କରିଛି, କିନ୍ତୁ ତୁ କରୁଛୁ ନା ସେ କରିଛି? କରିନି ନା କମ୍ କା କରିଛି? କିଛି କରିନି।
ଅଧିକ।
ମୁଁ ଦେଖିନି, ମୁଁ ଦେଖିନି ଏମିତିଆ। ତାପରେ ସବୁବେଳେ ହେଲେ ମିଛ କଥା କହିବ।
ଯାଇଥିଲି ଗୁଲୁକୁ ଆଣିତେ ଜାଣେ।
ଖାଲି ସେ ଗୁଲୁକୁ ଆଣି ହେଇଯିବ ତ।
ଏ ମତେ ଯାଇତେ କହିଲେ ମୁଁ ସେ କରିଥାନ୍ତି କି ଗଲୁନି ତୁ? ଏ ଅଙ୍ଗାଟା ଖୋଲିବ।
ସେ ଇଏ ଘର ଭାଙ୍ଗା ହଉଛି ଆମର ନା, ସଫା କରୁଛି ମିସ୍ତ୍ରୀ ନାଇଁ, ସଫା ହଉଛି। ଇଏ ବି ପିନ୍ଧିଥିଲା, ଏଇଟା ଚୁରୁଣିଟା, କାମ କରୁନି, ଦେଖି ଫ୍ୟାସନ ମାରୁଛି ସେ।
କହୁଛି ଖୋଲି ଦେଇଛି, ମୁଁ ପିନ୍ଧିବି କାରଣ ମୁଁ ଇଏ ଅତି ମୁଁ ସୁନ୍ଦରୀ ଛୁଆ।
ତୁ ତ ଚୁରୁଣିଟା।
କୁକୁର କାଇକାର।
ସବୁବେଳେ ମିଛ କଥା କହିବ ଚୁରଟା। ଏଟାକୁ ନେଇଗଲା ଭିଡ଼ିଓ କରିସାରିଲା ପରେ। ତୋ କହିବୁନି ତ?
ହଁ, କହିବି, ଅଙ୍ଗାଟା କାଟି।
ଏଇଟା କିସ? ଲୁଣ ଗ୍ରାଇଣ୍ଡର କରାଯାଉଛି ତ?
ସେଇଟାକୁ କହିବୁ ଆଉ।
ହଁ, ଲୁଣଟା ଗ୍ରାଇଣ୍ଡର କରିଥାନ୍ତା, ବଢ଼ିଆ ହେଇଥାନ୍ତା। ଆମର ତ ଗ୍ରାଇଣ୍ଡର ଥରେ କରାହେଇଥିଲା। ଆଉ ଦେଖା ଆଳୁ ଭଜା ଅଛି, ସମସ୍ତେ ଖାଇବ ବୋଲି। ଆଉ ଝିଅ ସକାଳୁ ସକାଳୁ ଆସିଯାଇଛନ୍ତି। ତାପରେ ବେସନ ପକୁଡ଼ି ଛଣା ହବ। କାଇଁ ପକୁଡ଼ି କେମିତି ଛଣା ହବନି? ସିମେଇ ହେଇଯାଇଛି ତ? ମା, ସିମେଇ ହେଇଯାଇଛି ତ। ଗୋଟେ ଥାଳିରେ ଢାଳି ଦେଲୁନୁ, ତାକୁ ପିସ୍ ପିସ୍ କାଟା ହୁଏ। ହବନି ତ?
ଏ ଖାଇବି ସେ ପଛକୁ। ତୋରି ପାଇଁ ମୋର ନଷ୍ଟ ହେଲା ଏଠି, ଆଉ ତୋତେ ଖାଇତେ ଦେବି ନା?
କିସ ହେଲା?
ସେ ମୋବାଇଲ ପକେଇ ଦେଇକି ତ ଝିଅ ଦୌଡ଼ିକି ଯାଇ କିସ ହେଲା କିସ ହେଲା କରିକି ଖାଇଲା ବେଳକୁ ନାହିଁ।
ହଁ, ଦେଖୁଛି, ମୋବାଇଲ ଭାଙ୍ଗି ଦେଇଛି ମୁଁ, ବାସ୍ ହେଇଛି, ପେଟ ଫାଟି ଯାଇଛି। ତୁ ଆଗେ ଖାଉଛୁ ମାନେ କି? ଆଉ ଏଇଠି ଦେଖିପାରୁଥିବେ, ଆମେ ସମସ୍ତେ ପଖାଳ ଖାଇବା ପାଇଁ ବସି। କିସ ହେଲା? କିସ ପିଲେଟ। ଆଉ ଏପଟେ ଦେଖିପାରୁଥିବେ, ଘର ଭଙ୍ଗା ସରିଯାଇଛି। ତାପରେ ଖୁଣ୍ଟ ଉପାଡୁଛି। କାମ ନା ଆଳୁ ଖାଲି ନାକ ଲାଗିଛି ସେଗୁଡ଼ା।
ବଳ ସାଂଘାତିକ ଷ୍ଟେମିନା ବଡି।
ବୁଢ଼ା ଘରେ ଟେକିକି ଉଲ୍ଟି ଦେବ, ଘରେ ଟେକିକି ଉଲ୍ଟି ଦେବ, ଘରେ ଟେକିକି ଉଲ୍ଟି ଦେବ, ଘରେ ଟେକିକି ଉଲ୍ଟି ଦେବ।
ଆଉ ତାହେଲେ ଏବେ ଦାଦୁ ଧର, ଦାଦୁ ଟେକା ଦିଦି। ଏଇଠି ଦେଖିପାରୁଥିବେ, କାକା ଜଣେ 1 ଇୟର୍ ପରେ ଘରକୁ ଆସିଛନ୍ତି, ସେଇଥିପାଇଁ ସମସ୍ତେ ବରଫ ଆସିଲାକୁ ବରଫ ଖାଉଥିଲେ। ଆଉ ଦେଖିପାରୁଥିବେ କେତେ ଜଣ ଛୁଆ ଆମର ବରଫ। ଏଇଠି ଦେଖିପାରୁଥିବେ, ପିଇସୀମା ଝାଡ଼ୁ ମାରୁଛନ୍ତି ଆଉ କାକି ବାହାରେ ଝାଡ଼ୁ ମାରୁଛନ୍ତି। ଦେଖିପାରୁଥିବେ, ଘର ଭାଙ୍ଗା ସରିଯାଇଛି ଆଉ କେତେ ଅଳିଆ ଆବର୍ଜନା ପଡ଼ିଛି, ସମସ୍ତେ ସଫା କରୁଛନ୍ତି। ଆଉ ତ ଦେଖନ୍ତୁ କ'ଣ ହେଉଛି। ଆଉ
ନେଇକି ମୁଁ ପାନ ଖାଉଛି, ସମସ୍ତଙ୍କୁ ଦେଖିଦେବା, ସମସ୍ତେ ଫୋନ କରିକି କହୁଛି, କହିଲା ମାଉସୀ ମାଉସୀ, ତୁମ ପାନ ଖିଆଟା ଭଲ ଲାଗୁଛି।
ଆଉ ତାହେଲେ ଭଲ ଲାଗୁଛି କହୁଛି, କେତେ ପ୍ରଶଂସା।
ହଁ, ଯିଏ କରିନେ ତୁ ଭିଡ଼ିଓ କରିଦେବୁ।
ଆଉ
ଏ ହେଇ ପାନ ପୁଟୁଳି ଖାଅ।
ଆହୁରି ତ ଆହୁରି ରଖିଛ ନା 8 ଟଙ୍କା ଦେଖ, ତା ପାଖରୁ ଖାଇଯାଉଛୁ। ହଁ, ତୁ ତ ଖାଇଛୁ, ଲୋଭିଟା ସୁଧୁରିବନି।
ସବୁବେଳେ ଇଏ ମାଉସୀ ଏରକୁ ଭିଡ଼ିଓ କରୁଛ, ତାକୁ ଭିଡ଼ିଓ କରୁଛ, ଆଉ ତୁମି କରୁଛ, ମୁଁ କି କରୁଛି, ମୁଁ ଜାଣିନି।
ହଁ, କହୁଛନ୍ତି ମୁଁ ଥରେ ଥରେ କରିବି।
ଆମ ଲୋକ ଆସିବେ ଆଗ, ଆମ ଘରକୁ ଲୋକ ଆସିବେ ଆଗ ଗୁହାଳ ଘର ଦେଖେ, ତାପରେ ଏଇ ଯାହା ଦେଖେ। ତା ବଢିଆ ଗୁହାଳ ଘର ଯାହା।
ଗୁହାଳ ଘର ଭାଙ୍ଗି ଦେଇଛି ଏଇଟା ୟାର କଥା, ଆଉ ଗୁହାଳ ଘର କରତେ ହେବନି।
ମୋ ବାବା କହୁଛି ସେଇ ପୁରୁଣା ଗୁଡ଼ାକ ଆଉ ଥରେ ଗୁହାଳ ଘର କର ଯା।
ମୁଁ କହିଲେ ଗୋରୁ ରଖିବୁ, ଗୋରୁ ଗୋଟେ ନହେଲେ ଏତେ ବଡ଼ ଗିରସ୍ତି ପଖାଳ ଭାତ ଚାହୁଁଛ ନ
ପିଟନି।
ଆସିବା ତ ଲୋକକୁ ତାହା ଟିକେ ଗୋବର ଦିଆ ତ ଛଡ଼ା ପକିନି।
ହଁ।
ହଉ, ଯାହା କରିବୁ କର।
ତ ଫ୍ରେଣ୍ଡସ୍, ଆଉ ଏଇ ସେଟ୍ଟା ତାଙ୍କର ନେଇଛନ୍ତି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ସୂତାର ବି ଆଉ କମ୍ଫର୍ଟ ବି ହେଉଛି, ବଢ଼ିଆ ଲାଗୁଛି। କିନ୍ତୁ ସୁପର ହେଇଛି, ଯିଏ ବି ବାଛିଛନ୍ତି ସମସ୍ତେ ବଢ଼ିଆ ହେଇଛି। ବହୁତ ଧନ୍ୟବାଦ, ମାନେ ଏତେ ସୁନ୍ଦର ଅଛନ୍ତି ବୋଲି। ଆଉ ଏପଟେ ମୋ ମା ବସିଛି, ସମସ୍ତେ ବାହାରେ ଅଛନ୍ତି ନା, ତ ଆସିଗଲାଣି, ରେଡ଼ି ହେଇଯାଇଛି, ରେଡ଼ି ହେଇକି ଛିଡ଼ା ହେଇଛି।
ସେଠି ପକି ଦେଇଛି। ଦେ ତାଟି ଜଳ ଦେମି।
କି ତରକାରୀ ହଉଛି ରେ? ଖଟା ତେଲ ଝାଲ, ତେଲ ଝାଲ ଭଳିଆ ଦେଖାଯାଉଛି।
ଖଟା ଯେ ହଉଛି ନା।
ଆଜି ତ ସୋମବାର ନିରାମିଷ ଥିବ ତାହେଲେ।
ଆଜି ନିରାମିଷ।
ମା ପୂଜାରେ ଲାଗିବନି, ମା ଦିନ ସାରା ଉପାସ ଅଛି। ତୁ ତ ପୂଜାରେ ଲାଗିବନି, ଉପାସ ରହିବୁ। ଆଉ ଦେଖିପାରୁଥିବେ, ମୋତେ କତିରି ଦେଇଛନ୍ତି। ଏଇଟା ଆମ ଓଡ଼ିଆରେ ନାହିଁ, ମାନେ ଆମ ମାନେ କିସ ଆମ ଇଏରେ ନାହିଁ ନା, କିନ୍ତୁ ଓଡ଼ିଆର ଲୋକ ଅଛି।
ନାହିଁ, ସେ କତରି ଫତରି ପିନ୍ଧିବା ଏକ ନାହିଁ, ଓଡ଼ିଆର ବୋଧେ ଥିବ ଆମ।
ହଁ।
ଓଡ଼ିଆର ଅଛି ସବୁ।
ଏଇ ମୁଦିଟା ଦେଖିପାରୁଥିବେ, କତିରି।
ଟପ କିଛି ନାହିଁ ନା, ଆହୁରି ଗୋଟେ ଆମ।
ବେଶ, ଆଜି ଗୁହାଳ ନାହିଁ, ଏମାନେ ଆସିବ କାଡ଼ ରହିବ କାଡ଼। ଚିନ୍ତା କରୁଛୁ, ତୁ କିଛି କାମ କରୁନୁ, ଖାଲି ବୁଲୁଛୁ।
ଯେଇ ଟାଇମରେ କାମ କରୁଛି ସେଇ ଟାଇମରେ କହୁଛୁ।
ହଁ, ରଖ ରଖ, ସେଠି ଥାଉ।
ଇଏ ନାନ ଟିକେ ହେଇଯାଇଥିଲ।
ଏ ମା କଟିମା ଟାକଲା କଟିଆ ମାଉସୀ ତ ମାଉସୀ ମାଉସୀ। ସେ ନୂଆ ନୂଆ ସିନା ଡର ଲାଗୁଛି। ଏ ସେଦିନ ନାଣ୍ଡି ହେଇଥିଲା, ଫଟୋ ପଠେଇଥିଲା, ମୋ ଘରେ ଅଛି।
ପାଗଳାର।
ହେଇ ରେ ମାମୁନି ଥେଇ ଥେଇ, ମାମୁନି ଥେଇ ଥେଇ ବେ ସାଇଡ୍ ବେ ଏତେ ବେଳକୁ ଆସୁଛୁ ତ?
କେତେବେଳେ ବାହାରିକି ବସି ବାବା କନେ ଆସିବି ନାଇଁ?
ତୁ ତାହେଲେ ବାହାରିକି ବସିଥିଲୁ ଯାଇଛି। ଘର ନାଇଁ, ଭାଙ୍ଗି ଦେଇଛି।